ନଗେନ୍ଦ୍ରନାଥ ଜେନା, ଓଡ଼ିଶା ରାଜ୍ୟ ଡିଲର ସଂଘର ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 2 ମାସ ପୂର୍ବରୁ ଆମେ କେନ୍ଦ୍ର ସରକାରଙ୍କୁ ଆମର ବକେୟା ପାରିଶ୍ରମିକ ରାଶି ପ୍ରଦାନ ଏବଂ ପାରିଶ୍ରମିକ ରାଶି ବୃଦ୍ଧି ନିମନ୍ତେ ସ୍ମାରକୀ ପତ୍ର ପ୍ରଦାନ କରିଥିଲୁ। 2 ମାସ ଅତିକ୍ରମ ହୋଇଗଲେ ମଧ୍ୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଆମକୁ ଯେଉଁ ଆମର ବକେୟା ପାଉଣା ବାବଦରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କ ଜରିଆରେ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଆମର ବକେୟା ପାରିଶ୍ରମିକ ଅର୍ଥରାଶି ତୁରନ୍ତ ପ୍ରଦାନ କରନ୍ତୁ ଏବଂ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧି ହେତୁ ପରିବାର ପ୍ରତିପୋଷଣ କରିବା ଆମ ପକ୍ଷେ କଷ୍ଟସାଧ୍ୟ। ତେଣୁ ଆମର ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ। ମୃତ୍ୟୁବରଣ କରିଥିବା ରିଟେଲରମାନଙ୍କର ପାରିଶ୍ରମିକ ଦିଆଯିବା ସଙ୍ଗେ ସଙ୍ଗେ ସେମାନଙ୍କ ପରିବାରକୁ ପୁନର୍ ସନନ୍ଦ ନବୀକରଣ କରାଯିବାର ସୁଯୋଗ ଦିଆଯାଉ। ପ୍ରତି 3 ବର୍ଷରେ ଥରେ ସନନ୍ଦ ନବୀକରଣ ହେଉ। ତେଣୁ ଏହାର ପ୍ରତିବାଦରେ ଆମେ 1 ଜାନୁଆରୀ 2024 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ବଣ୍ଟନ କାର୍ଯ୍ୟ ମଧ୍ୟ ବନ୍ଦ କରୁଛୁ। 16 ଜାନୁଆରୀ ଦିଲ୍ଲୀ ରାମଲୀଳା ମଇଦାନରୁ ଏକ ବିଶାଳ ସମାବେଶରେ ସଂସଦ ଭବନ ଅଭିମୁଖେ ଆମର ସମାବେଶ ଆୟୋଜନ କରାଯାଇଛି ଯେ ଆମର ନ୍ୟାଯ୍ୟ ଅଧିକାର ପାଇଁ।